ଜଙ୍ଗଲ ନିଆଁ ନିୟନ୍ତ୍ରଣ ଏବଂ ନିବାରଣ କର୍ମଶାଳା। ରାୟଗଡ଼ାସ୍ଥିତ ଫରେଷ୍ଟ ପାର୍କରେ ବନାଞ୍ଚଳ ସ୍ତରୀୟ ଜଙ୍ଗଲ ନିଆଁ ନିୟନ୍ତ୍ରଣ ଓ ନିବାରଣ କର୍ମଶାଳା ଆୟୋଜିତ ହୋଇଛି। ଏହି କର୍ମଶାଳାରେ ରାୟଗଡ଼ା ଏବଂ କଲ୍ୟାଣସିଂହପୁରର ସମସ୍ତ କର୍ମଚାରୀ, ପାରା କର୍ମଚାରୀମାନେ ଯୋଗଦାନ ଦେଇଥିଲେ। ଏହି କର୍ମଶାଳା ଚଳିତ ବର୍ଷରେ କିପରି ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରିପାରିବ, ସେ ଉପରେ ଆଲୋକପାତ କରାଯାଇଥିଲା। ଏଥିରେ ପ୍ରଶିକ୍ଷକ ସହିତ ନିଆଁ ଲିଭା ଯନ୍ତ୍ରାଂଶର ମରାମତି, ବ୍ୟବହାର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ସତ୍ୟଜିତ କର, ଉପବନ ସଂରକ୍ଷକ, ରାୟଗଡ଼ା ଯୋଗଦାନ ଦେଇଥିଲେ। ଜଙ୍ଗଲ ନିଆଁ ନିୟନ୍ତ୍ରଣ ନିବାରଣ ନୂତନ ଭାବେ ସଂଲଗ୍ନ ଥିବା ଆଭେଞ୍ଜା ଆପ୍ର ବ୍ୟବହାର ବିଷୟରେ ପ୍ରାଞ୍ଜଳ ଭାବରେ ଅବଗତ କରାଯାଇଥିଲା। ଏଥିସହିତ ଏହି କର୍ମଶାଳାରେ ଶ୍ରୀ ସଞ୍ଜୟ କୁମାର ଦାସ, ବନାଞ୍ଚଳ ଅଧିକାରୀ, ରାୟଗଡ଼ା, ଶ୍ରୀ ଚନ୍ଦନ ଗମାଙ୍ଗ, ବନାଞ୍ଚଳ ଅଧିକାରୀ, କଲ୍ୟାଣସିଂହପୁର ଯୋଗଦାନ ଦେଇଥିଲେ। ରାୟଗଡ଼ାରୁ ତେଲି ନାୟକ ରିପୋର୍ଟ, OTN TV.